ଦଶହରା ପାଇଁ ଚଳଚଞ୍ଚଳ କୋଲକାତାର କୁମାରଟୁଲି। ମୂର୍ତ୍ତି ତିଆରିରେ ବ୍ୟସ୍ତ କାରିଗର। ଉତ୍ତର ଭାଗର ଗଙ୍ଗାନଦୀ କୂଳରେ ଅବସ୍ଥିତ କୁମାରଟୁଲି। ସେଠାରୁ ମାଟି ଅଣାଯାଇ ମୂର୍ତ୍ତି ନିର୍ମାଣ କରାଯାଇଥାଏ। ଦୁର୍ଗା ମୂର୍ତ୍ତିଠାରୁ ଆରମ୍ଭ କରି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଏଠାରେ ତିଆରି ହୋଇଥାଏ।
ପାଖେଇ ଆସୁଛି ଦଶହରା। ଏଥିପାଇଁ ମୂର୍ତ୍ତି ନିର୍ମାଣରେ ନିମଗ୍ନ କୋଲକାତାର କୁମାରଟୁଲିର କାରିଗର। ଦେଶ ବିଦେଶର ବିଭିନ୍ନ ସ୍ଥାନକୁ ଏଠାରୁ ହିଁ ଦୁର୍ଗା ପ୍ରତିମା ପଠାଯାଉଛି। ମାଟି ମୂର୍ତ୍ତି ତିଆରି ହେଉଥିଲେ ବି ଫାଇବର ମୂର୍ତ୍ତିର ଚାହିଦା ଅଧିକ ରହିଛି। ସେଥିପାଇଁ ବିଦେଶକୁ ଯେଉଁ ମୂର୍ତ୍ତି ପଠାଯାଉଛି, ତାହା ଫାଇବରରେ ନିର୍ମିତ ହେଉଛି।
মূর্তি তৈরি হচ্ছে, অর্ডার আসছে। আগেও মূর্তি যেগুলো ছিল সেইগুলো অর্ডার হয়েছে, রেডিমেড যেগুলো ছিল সেগুলো বিক্রি হলো, সেগুলো বিক্রি হয়েছে, অর্ডার হয়েছে। থিমের ঠাকুর বেশি হচ্ছে। দূষণমুক্ত রং আমরা ব্যবহার করছি, সেইগুলো দিয়েই ঠাকুর রং করা হবে।
ପ୍ରସଙ୍ଗ ଭିତ୍ତିକ ମଣ୍ଡପକୁ ଲକ୍ଷ୍ୟ କରି ଦୁର୍ଗା ମୂର୍ତ୍ତି ନିର୍ମାଣ ହୋଇଥାଏ। ମୂର୍ତ୍ତି କିଣିବାକୁ ଦୂର ଦୂରାନ୍ତରୁ ଲୋକ ଏଠାକୁ ଆସିଥାନ୍ତି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ଦିନକୁ 18 ଘଣ୍ଟା ପରିଶ୍ରମ କରୁଥିଲେ ବି ଉଚିତ ପାରିଶ୍ରମିକ ପାଉନଥିବା କହିଛନ୍ତି, ଯାହାଫଳରେ ଅନେକ ଲୋକ ଏବେ ନିଜ କୌଳିକ ବୃତ୍ତିରୁ ଦୂରେଇବାକୁ ଲାଗିଲେଣି।
ইয়ং ইয়ং ছেলেরা কাজ করছে। আমাদের সব এখানকার যেসব লোকরা আছে, তারা তো কাজ করছে, গভর্নমেন্ট আর্ট কলেজ থেকে কাজ করছে, মাস্টার ডিগ্রি করছে, পড়ছে, পড়াশোনাও করছে। এই যে এডুকেশনটা তো দরকার আছে, তার সঙ্গে কুমোরটুলি ডেভেলপমেন্টও হয়েছে, কাজও বেড়েছে।
মূর্তির দামটা কমে গেছে। কেন এইসব জিনিসগুলো কেউ চাঁদা দিতে গেলে চেকে দিতে হবে, অমুকে দিতে হবে, এইসব নানান কাণ্ড করে যে 30,000 টাকা কিনতো সেই এখন 20,000-এ ঠাকুর কিনছে, চাঁদা উঠছে না।
ସେମାନଙ୍କର ଅଭିଯୋଗ, ପୂର୍ବାପେକ୍ଷା ସେମାନଙ୍କର ଯଥାଯଥ ପ୍ରାପ୍ୟ ମିଳୁନାହିଁ, କିନ୍ତୁ ପରିଶ୍ରମର ମାତ୍ରା ବଢ଼ି ଚାଲିଛି। ଏହି କ୍ଷେତ୍ରରେ ପଶ୍ଚିମବଙ୍ଗ ସରକାର, କୋଲକାତା କର୍ପୋରେସନ ଏବଂ ବିଭିନ୍ନ ସଂସ୍ଥା ଏହି ଶିଳ୍ପୀମାନଙ୍କୁ ସହଯୋଗିତାର ହାତ ବଢ଼ାଇ ଦେଇଛନ୍ତି। ତେବେ ଆଶା କରନ୍ତି ଯେ ଏହି ସମସ୍ୟାର ସମାଧାନ ହେବ ଏବଂ କୁମାରଟୁଲିର ଯେଉଁ ସ୍ୱତନ୍ତ୍ରତା ତାହା ବଜାୟ ରହିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।